Hello friends, welcome to my channel Diksa's Kitchen. ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆମେ ବନେଇବା street style cheesy bread omelette. ଏ ଚିଜି ବ୍ରେଡ଼୍ ଆମଲେଟ୍ ବନେଇବା ପାଇଁ ମୁଁ ନେଇଛି ଚିଜ୍, ବ୍ରେଡ଼୍, ତାପରେ ଅମୁଲର ବଟର୍, ଅଣ୍ଡା, କିଛି କ୍ୟାପ୍ସିକମ୍, ପିଆଜ। ଆପଣ ଚାହିଁଲେ ଟମାଟୋ, ତାପରେ ବିଭିନ୍ନ ପ୍ରକାର ଭେଜିସ୍ ବି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ମାନେ ବ୍ରେଡ଼କୁ ଚାରି ସାଇଡ଼୍ ତାର ଏଜେସ୍କୁ ମୁଁ ଅଲଗା କରିଦେବି। ଦେଖନ୍ତୁ, ସବୁ ଏଜେସ୍କୁ ଆରାମସେ ନାଇଫ୍ରେ ତାକୁ କାଟି ଆମେ ଅଲଗା କରିନେବା, ଯେମିତି ମଝି ପିସ୍ଟା ପୁରା ସ୍କୋୟାର ସାଇଜ୍ର ବାହାରିଯିବ। ଦେଖନ୍ତୁ, ଗୋଟେ ଫ୍ରେମ୍ ହିସାବରେ ହେଇଛି ଯେମିତି, ଏମିତି ଅଲଗା କରିନେବେ। ଏଇଠି ଆପଣ ବିଭିନ୍ନ ପ୍ରକାରର ଭେଜିସ୍ ନେଇପାରିବେ। ମୁଁ ଏଠି ଖାଲି ଅନିଅନ୍ ଆଉ କ୍ୟାପ୍ସିକମ୍ ନେଇଛି ଆଉ ଟମାଟୋ ସସ୍ର ୟୁଜ୍ କରିଛି। ତ ଆପଣ ଚାହିଁଲେ ଟମାଟୋ ଆଉ ବିଭିନ୍ନ ପ୍ରକାର କ୍ୟାରଟ୍ସ, ବିଭିନ୍ନ ପ୍ରକାରର ଭେଜିସ୍ ନେଇପାରିବେ। ଦେଖ, ଏପଟେ ମୁଁ ଅଣ୍ଡା ଏବେ ନେଇଯାଇଛି 3ଟି ଅଣ୍ଡା, କିଛି ଲୁଣ ଦେଇଦେଇଛି। ତାପରେ କିଛି ଏଡ଼୍ କରିବା ଗରମ ମସଲା, କିଛି ଗରମ ମସଲା ଏଡ଼୍ କରିନେଇଛି। ତାପରେ ଯେଉଁ ମୁଁ କଟା ହେଇଥିବା ପିଆଜ, ଅମଲେଟ୍ ଷ୍ଟାଇଲରେ ଯେଉଁ କଟା ହେଇଥିବ, ସେ ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏଡ଼୍ କରିନେବି। ଏକା ସାଙ୍ଗରେ ଅନିଅନ୍ ଆଉ କ୍ୟାପ୍ସିକମ୍ ଦୁଇଟା ଯାକକୁ ଏଡ଼୍ କରିନେବା। ଦେଖନ୍ତୁ, ଆପଣ ଚାହିଁଲେ କ୍ୟାରଟ୍ସ ବି ନେଇପାରିବେ, ଟମାଟୋସ୍ ବି କାଟିକି ନେଇପାରିବେ, ଯେଉଁଟାକି ଭଲ କଲରଫୁଲ୍ ବି ଦେଖାହେବ ଆଉ ଗୁଡ଼୍ ଫର୍ ହେଲ୍ଥ। ଆଉ ୟାକୁ ଆମେ ଏମିତି ଫେଣ୍ଟି ନେବା, ଯେମିତି ଆମେ ଆମଲେଟ୍ କରନ୍ତି ସେଇ ହିସାବରେ ହିଁ ଆମେ ତାକୁ ଫେଣ୍ଟି ନେବା ଭଲକି। କିଛି କ୍ୟାରଟ୍ସ, କିଛି କୁକୁମ୍ବର ବି ଆପଣ ଏଠି ନେଇପାରିବେ, but carrots, capsicum, beans, cabbage leaf. ତ ଏଠି ମୁଁ ତାୱାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ଟିପ୍ସ ଦେବି, ସବୁବେଳେ ବ୍ରେଡ଼ରେ କିଛି ବି କରିବେ ତ, ମାନେ ସ୍ୟାଣ୍ଡୱିଚ୍ କରୁଛନ୍ତି କି ବ୍ରେଡ଼କୁ ଜଷ୍ଟ ଖାଲି ଫ୍ରାଏ କରିକି ଖାଇବାର ଥିବ, ତାକୁ ଆମେ ଯଦି ଲୋ ଫ୍ଲେମ୍ରେ ନେବା ତାହେଲେ ସେଇଟା ବହୁତ ଭଲ କ୍ରିସ୍ପି ହେଇଥିବ, କ୍ରିସ୍ପି ହେଇଯାଏ। ଏଠି ମୁଁ ବଟର୍ ଦେଇଦେଇଛି ସବୁଆଡ଼େ। ଦେଖନ୍ତୁ, ମୁଁ ସେ ସ୍ଲାଇସ୍ ଯେଉଁ ଫ୍ରେମ୍ ସାଇଜ୍ର ଏଜେସ୍ ସ୍ଲାଇସ୍ ଥିଲା, ସେ ଏଜେସ୍ଟାକୁ ପକାଇ ଦେଇଛି। ଆଉ ମଝିରେ ମୁଁ ଆମଲେଟ୍କୁ ପୋର୍ କରିନେବି, ଆମଲେଟ୍ର ମିକ୍ସଚର୍କୁ। ମନେ ରଖିଥିବେ, ଫ୍ଲେମ୍କୁ ଆମେ ସିମ୍ କରିକି ରଖିବା। ତାପରେ ଯେଉଁ ଗୋଟେ ଚିଜ୍ର ସ୍ଲାଇସ୍ ଏଇଠି ମୁଁ ନେଇଯିବି, ଚିଜ୍ର ସ୍ଲାଇସ୍ ଗୋଟେ ପକାଇଦେବା। ଆପଣ ଚାହିଁଲେ ମୋଜରେଲା ଚିଜ୍ ୟା ପାର୍ମେସିଆନ୍ ଚିଜ୍ କିଛି ବି ୟୁଜ୍ କରିପାରିବେ। ମୋଜରେଲା ଚିଜ୍ ବି ଆପଣ ୟୁଜ୍ କରିପାରିବେ। ମୁଁ ଏଇଠି ସିମ୍ପଲ୍ ଚିଜ୍ ସ୍ଲାଇସ୍ ନେଇଛି। ଚିଜ୍ ପକାଇ ସାରିଲା ପରେ ତା ଉପରେ ମଧ୍ୟ ପୁଣି ଆଉଥରେ କିଛି ଅଣ୍ଡା ପୋର୍ କରିନେବା ଏଗ୍ ଅମଲେଟ୍ର ମିକ୍ସଚର୍କୁ। ତାପରେ ଦେଖନ୍ତୁ, ଯେଉଁ ଆର ପାଉରୁଟି ରଖିଥିଲା ତାକୁ ଏମିତି ପ୍ରେସ୍ କରି ତା ଉପରେ ପୁଣି ଆଉ ଯେତିକି ଥିବ ମିକ୍ସଚର୍ଟା ସେଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ଏଥିରେ ବ୍ରେଡ଼୍ ବି ରହିଲା, ଆମଲେଟ୍ ବି ରହିଲା, ଆଉ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ ବି ହେଲା ଆଉ ହେଲ୍ଦି ବି। ଦେଖନ୍ତୁ, ତଳ ଆଡ଼ୁ କ୍ରିସ୍ପି ହେଇ ଆସିଲାଣି।
ଦେଖନ୍ତୁ, ସାଇଡ଼୍ ସାଇଡ଼୍ ସବୁ କ୍ରିସ୍ପି ହେଇ ଆସିଲାଣି। ତାକୁ ଏବେ ମୁଁ ଓଲଟେଇ ଦେବି। ୱାଓ, ପରଫେକ୍ଟଲି କୁକ୍ଡ ହେଇଯାଇଛି। ତାକୁ ଟିକେ ଟିକେ ପ୍ରେସ୍ କରିନେବା, କାହିଁକିନା ଯେଉଁ ଆମେ ଏଡ଼୍ କରିଥିବା ଚିଜ୍, ତାପରେ ଯେଉଁ ବ୍ରେଡ଼୍ ସ୍ଲାଇସ୍ ଏଡ଼୍ କରିଥିବା, ତ କ'ଣ ମଝି ବ୍ରେଡ଼୍ ସ୍ଲାଇସ୍ଟା ସେକି ହେଇଯିବ, କିନ୍ତୁ ସାଇଡ଼୍ଟା ଉପରେ ଥିବା ଯୋଗୁଁ ଟିକେ ଭଲ କି ଫ୍ରାଏ ହେଇପାରିବନି। ତାକୁ ଆମେ ଟିକେ ପ୍ରେସ୍ କରିନେବା, ଯେମିତିକି ସବୁଆଡ଼େ ଇଭିନଲି ସେଇଟା ଫ୍ରାଏ ହେଇଯିବ ବ୍ରେଡ଼୍ଟା। ଆଉ ଏଠି ବଟର୍ ଏଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର cheesy bread omelette street food ଷ୍ଟାଇଲରେ। ଦେଖନ୍ତୁ କେମିତି ସାଇଡ଼୍ ଗୁଡ଼ାକ ପୁରା କ୍ରିସ୍ପି ହେଇଛି ନା? ଏମିତି କ୍ରିସ୍ପି ହେଲେ ତାର ଟେଷ୍ଟ ଅଧିକା ଆସେ। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ନେଇପାରିବେ ୟା ଘରେ ହୋମମେଡ଼୍ ବ୍ରେଡ଼୍ ବି ନେଇପାରିବେ। ୟାକୁ ଏମିତି ମୁଁ କାଟି ଦେଇଛି। ଦେଖନ୍ତୁ, ୱାଓ, କେତେ ଚିଜି ନା? ତ ଆମର ରେଡ଼ି ହେଇଯାଇଛି street food style cheesy omelette. ଏମିତି କିଛି ନୂଆ ରେସିପି ଦେଖିବା ପାଇଁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ